ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ରେଲୱେ ବୋର୍ଡ ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି ବା ଯେଉଁଟାକି ଆମେଣ୍ଡମେଣ୍ଟ ଆମେ କହିବା, ଗୋଟେ ଆମେଣ୍ଡମେଣ୍ଟ ଆମ ପାଖକୁ ଆସିଛି। କ'ଣ ସେ ଆମେଣ୍ଡମେଣ୍ଟ, କେମିତି କ'ଣ, ତା ବିଷୟରେ ଆମେ ଟିକେ ଭଲକି ଜାଣିବା। ଦେଖ, ଏଠି ମିନିଷ୍ଟ୍ରି ଅଫ୍ ରେଲୱେ ଦେଇଛି ରେଲୱେ ବୋର୍ଡ ନୋଟିଫିକେସନ୍, ଯେଉଁଟାକି 17 ଅକ୍ଟୋବର 2025, ବଟ୍ ପବ୍ଲିଶ ହେଇଛି ଆଜି। ଓକେ, The in exercise of the powers conferred by Section 21 of the Railway Protection Force Act 1957, the central government, ଭଲ କି ଟିକେ ନଜର ଦିଅ, the central government hereby make the following rule further to amend the Railway Protection Force Rule 1987। ତ 1987 ଯେଉଁ ଆମେଣ୍ଡମେଣ୍ଟ ଆସିଥିଲା ଆଉ ରେଲୱେ ପ୍ରୋଟେକ୍ସନ ଫୋର୍ସର ଯେଉଁ ରୁଲ୍, ଯେଉଁ ସିଲେକ୍ସନ ପ୍ରୋସିଜର ପାଇଁ କ'ଣ ଆବଶ୍ୟକ, ଏଲିଜିବିଲିଟି, ୟା ଦେହରେ ଚେଞ୍ଜେସ୍ କରିଛି। ତ ପ୍ରଥମେ କହିଛି କି this rule may be called the Railway Protection Force Amendment Rules 2025। Sir, ତା ପୂର୍ବରୁ ଗୋଟେ କଥା ପିଲେ, ରେଲୱେର ନୋଟିଫିକେସନ ଆ ପୂର୍ବରୁ ଆସିଥିଲା କି ଯେ ରେଲୱେର ଯେଉଁ ଏକ୍ଜାମ ହେବାକୁ ଯାଉଛି ତାକୁ SSC conduct କରିବ। ଆଉ ଏଠି SSC conduct କରିବାରୁ ଯେମିତି ଗୋଟେ ଆମେଣ୍ଡମେଣ୍ଟ ଆସିଛି, ଇଏ କାହାର ହିଣ୍ଟ ଦେଉଛି ମଧ୍ୟ ଆମେ ଟିକେ କଥା ହେବା ତା ଉପରେ। ତ ଯେମିତିକି ଏଠି ଆଗକୁ ଦେଖିବ, ରେଲୱେ ପ୍ରୋଟେକ୍ସନ ଫୋର୍ସ ଅନୁସାରେ, ମାନେ ଯେଉଁ ଆମର ଯେଉଁ Railway Protection Force Amendment Rule 2025, ତା ଅନୁସାରେ କ'ଣ କ'ଣ ଚେଞ୍ଜେସ୍ କରାଯାଇଛି। ମେନଲି RPF ମାନେ ରେଲୱେ ପ୍ରୋଟେକ୍ସନ ଫୋର୍ସ ଅନୁସାରେ ଏ ଦେଇଛି। ତ ଏଠି କହିଲା ଫିଜିକାଲ ଷ୍ଟାଣ୍ଡାର୍ଡରେ ଆମର ଚେଞ୍ଜ କରାଯାଇଛି। ଯେତେବେଳେ କି ଫିଜିକାଲ ଷ୍ଟାଣ୍ଡାର୍ଡ କ'ଣ ଦେଇଛି ପିଲେ, ତ minimum physical standard executive cadre, ତ ହାଇଟ୍ ହେଇଥିବା ଦରକାର 170, ଯେଉଁ ହାଇଟ୍କୁ ଆଗୁଆ ନେଉଥିଲା 165, 165 ମେଲ୍ କାଟାଗୋରାଇଜ, ମୁଁ ଯଦି କହିବି ମେଲ୍ କାଟାଗୋରାଇଜ ପାଇଁ, ଓକେ। ଆଉ ଚେଷ୍ଟ 80ରୁ କେତେ 85 ସେଣ୍ଟିମିଟର ନେଉଛି। ତ ଭାବ ଏଇଠି ତ ଭାଇ ଯେତେବେଳେ 165ରୁ 70 ହାଇଟ୍ କରୁଛ ନା, ଏଇଠି ଲକ୍ଷେ ଭଳିଆ ପିଲା ଆମର କଟି ଯାଉଛନ୍ତି ସିଲେକ୍ସନ ପ୍ରୋସିଜରରୁ, ମାନେ ଖାଲି ମାନେ ଆପ୍ଲାଏ କରିବା ପାଇଁ, ଯୋଉଟାକି ଭାଇ ତାଙ୍କୁ 170 ସେଣ୍ଟିମିଟର ହାଇଟ୍ ସେମାନଙ୍କର ନାହିଁ। ତ ଇଏ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିଛି ପିଲେ। ତାପରେ ଆଗକୁ ଯଦି ଯିବ, ଦେନ୍ ପୁଣି ଦେଇଛି କି physical standard other than executive cadre, other than executive cadre ଯେଉଁମାନେ ରହୁଛନ୍ତି ସେମାନେ ରହିପାରିବେ, ମାନେ ଏକ୍ଜିକ୍ୟୁଟିଭ କ୍ୟାଡରରେ କନେଷ୍ଟବଳ ଆଉ ଆମର ସବ୍ ଇନ୍ସପେକ୍ଟର ଏମାନେ ଯାଉଛନ୍ତି। ତ ତାପରେ ଯେଉଁମାନେ ନନ୍ ଏକ୍ଜିକ୍ୟୁଟିଭ ମାନେ ଆମର କ'ଣ ରହୁଛନ୍ତି, ଅଦର ଦ୍ୟାନ୍ ଏକ୍ଜିକ୍ୟୁଟିଭ କ୍ୟାଡର ରହୁଛନ୍ତି, ତାଙ୍କ ହାଇଟ୍ 165 କଲାବେଳେ ଚେଷ୍ଟ କ'ଣ କରିଛି, ଏକ୍ସପାଣ୍ଡେଡ ନ କରିକି 80, ଏକ୍ସପାଣ୍ଡେଡ କରିକି କେତେ 85 ବୋଲି କହିଛି। ଆଉ ଏଠି ଦେଖିବ ଯଦି, ଏଠି ଗୋଟେ ଲେଖିଛି କି ସାର୍ ଇଏ ଯେଉଁ ଆମର recruitment, physical standard of recruitment for Central Armed Police Force as well। ତ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ମୁଁ ତମକୁ କହିଦିଏ, ଯୋଉଟାକି ଆମର ଡାଇରେକ୍ଟ SSC conduct କରେ, ଆଉ SSC GD ଆମେ ଯାହାକୁ କହୁଛେ, SSC GD, ଯୋଉଥିରେ କି BSF, ଆମର CISF, CRPF, ITBP, SSB, NIA ଏସବୁ ଜିନିଷ ଆସେ। ଆଉ ଏଥିରେ ଦିଲ୍ଲୀ ପୋଲିସର SI exam ମଧ୍ୟ କଣ୍ଡକ୍ଟ ହୋଇଥାଏ। CAPF ରେ ଦିଲ୍ଲୀ ପୋଲିସର SI ମଧ୍ୟ ଆସିଯାଇଥାଏ। ତ ତାଙ୍କ ଅନୁସାରେ କଣ୍ଡକ୍ଟ କରିବ। ତ ଏଠି କୋଉଠି ନା କୋଉଠି SSC ଗୋଟେ ହିଣ୍ଟସ୍ ଛାଡ଼ି ଦେଉଛି ଯେ ଆମେ ତ କନଫର୍ମ ନୁହେଁ, ବଟ୍ SSC hint ଛାଡ଼ୁଛି କି ଯେତେବେଳେ CAPF ର ରିକ୍ରୁଟମେଣ୍ଟ ଆସିବ, ସେଇ ଟାଇମରେ କ'ଣ ରେଲୱେର ରିକ୍ରୁଟମେଣ୍ଟ ଆମକୁ ଦେଖିବାକୁ ମିଳିବ କି? ଯେତେବେଳେ SSC GD ଆସିବ, ସେଇ ଟାଇମରେ କ'ଣ ରେଲୱେର କନେଷ୍ଟବଳ ବି ଏକ୍ଜାମ ଦେଖିବାକୁ ମିଳିବ କି ଆଟ୍ ଏ ଟାଇମ୍ ମୋତେ? ତ ଏଭଳିଆ କିଛି ନା କିଛି ଗୋଟେ ହିଣ୍ଟସ୍ ଛାଡ଼ୁଛି। ଏଠି ଦେଖିବ ସବୁଠି CAPF ଅନୁସାରେ ହିଁ କଣ୍ଡକ୍ଟ କରିବ ବୋଲି ସେ କହିଛି। ତ ଆଗକୁ ଯଦି ଆମେ ଯିବା, ଆଉ ଟିକେ ଦେଖିବା, ଇଏ ଖାଲି ତ ଏଜ୍ର କ୍ରାଇଟେରିଆ ଚେଞ୍ଜେସ୍ ଘଟିନି ସାର୍, ଏ ମାନେ ସରି ହାଇଟ୍ର ମାନେ ଫିଜିକାଲ ଆମର ଯେଉଁ ଟେଷ୍ଟରେ ଚେଞ୍ଜେସ୍ ଘଟିନି ସାର୍, ଆମର ଏଜ୍ରେ ବି ଚେଞ୍ଜେସ୍ ଘଟେଇଛନ୍ତି। ଏଜ୍ରେ ଚେଞ୍ଜେସ୍ କ'ଣ ଘଟେଇଛନ୍ତି ଦେଖିଦେବା। Must be above the age 18 years, 18 ବର୍ଷରୁ 23 ଇୟର୍ସ ହେଇଥିବା ଦରକାର। ଆଗୁଆ ଯୋଉଟାକି 18ରୁ 25 ବର୍ଷ ଥିଲା, ଏଇଠି 2 ବର୍ଷ କାଟିଦେଲେଣି, ମାନେ ଲକ୍ଷରୁ ଲକ୍ଷେ ପିଲା ଏଇଠି ହିଁ କଟିଯିବେ 2 ବର୍ଷ ପାଇଁ। ତା ତ 18ରୁ 23 ବର୍ଷ। ତମେ କହ ସାର୍, ଫିମେଲଙ୍କର ତ ହାଇଟ୍ କାହିଁ କିଛି କହିଲେନି? ଏଠି ପିଲା ଲେଖିଛି ବି ଫିମେଲ କଥା ଯଦି ତମେ ଦେଖିବ, the minimum physical standard for female and reserve category candidate shall be at par with physical standard of recruitment for CAPF। ତ ଯୋଉ ଆମର ଯଦି ଫିମେଲ କାଟାଗୋରାଇଜ କହିବା, ଇଏ CP ଆମର କ'ଣ CAPF under ଅନୁସାରେ ଆସିବ, ଯାହାର କି ଫିମେଲଙ୍କ କାଟାଗୋରାଇଜ ଯଦି ତମେ ଦେଖୁଛ, ଯେମିତିକି SSC GD ମାନଙ୍କରେ ଆମର ନିଏ କେତେ 157, ତ 157 ସେଣ୍ଟିମିଟର ଭଳିଆ ହାଇଟ୍ ତାଙ୍କର ଦରକାର। ଇଏ ସେଣ୍ଟିମିଟର ସବୁ ବୁଝିପାରିଲ। ତ ହାଇଟ୍ରେ ଚେଞ୍ଜ କରିଛି, ମେଲ୍ର ଯେଉଁଟାକି ଥିଲା 165 ତାକୁ କରିଦେଇଛି 170, ଆଉ ଫିମେଲ୍ ମାନଙ୍କର କରିଦେଇଛି 157, ଯେଉଁଟାକି CAPF ଅଣ୍ଡରରେ ଆସୁଛି SSC GD ଅନୁସାରେ।
ଆଉ ଏଜ୍ କଥା ଯଦି ତମେ ଦେଖୁଛ, ଏଜ୍ କଥା ଯେଉଁଟାକି 18ରୁ 25 ଥିଲା, ସେଇଟା 18ରୁ 23 କରାହେଇଯାଇଛି। ଓକେ, ଆଉ ଏଠି କହିଛି କି କ'ଣ ଦେଖିଦେବ ଯଦି, must have pass high school examination or its equivalent, okay, for recognise board or university, ଯେଉଁଟାକି କନେଷ୍ଟବଳ ପାଇଁ, ଏକ୍ଜିକ୍ୟୁଟିଭ କନେଷ୍ଟବଳ ପାଇଁ ଆମର କ'ଣ ସାର୍, ଆମର 10th ପାସ୍ରେ ଯାଉଛି। ଆଉ ଏଇ ସେମ୍ କାଟାଗୋରାଇଜ୍ ହେଇଯାଉଛି କୋଉଠି ତମେ କହିବ କି ସାର୍ CAPFରେ। ଆଉ ପୁଣି ମେଡିକାଲ ଟେଷ୍ଟ କଥା ବି କହିଛି ଏଠି। ଓକେ, ମେଡିକାଲ ଟେଷ୍ଟ କଥା କହିଛି, ଦେଖିବ ଯଦି, selection of direct recruitment the post sub inspector and constable is executive cadre shall be made as per recruitment procedure of Staff Selection Commission, Central Armed Police Force. ତ ଡାଇରେକ୍ଟ SSC ର CAPF ଅନୁସାରେ କରିବ। ତା ଅର୍ଥାତ୍ ଯେତେବେଳେ CAPF ର ଆମକୁ କ'ଣ ଦେଖିବାକୁ ମିଳିବ, ନୋଟିଫିକେସନ ଦେଖିବାକୁ ମିଳିବ, ସେଥିରେ କ'ଣ ରେଲୱେ ପ୍ରୋଟେକ୍ସନ ଫୋର୍ସର SI with ତା ସାଙ୍ଗରେ GD ଇଏ କ'ଣ ଆମକୁ ଦେଖିବାକୁ ମିଳିବ କି? ତ ହୋଇପାରେ ପିଲା, ଆମକୁ ଏଥିରେ ମଧ୍ୟ ଦେଖିବାକୁ ମିଳିଯାଇପାରେ। ମାନେ ଆମେ ଏକଥା କନଫର୍ମ ନୁହେଁ କିନ୍ତୁ ବଟ୍ SSC କୋଉଠି ନା କୋଉଠି, ରେଲୱେ କୋଉଠି ନା କୋଉଠି ଗୋଟେ ହିଣ୍ଟ ଛାଡୁଛି ଏଇଭଳିଆ କିଛି ସିଚୁଏସନ୍ ଆସିବ ବୋଲି। ତାପରେ ଆଗକୁ ଯଦି ଯିବ ତମେ, ମେଡିକାଲ ଟେଷ୍ଟ କଥା ବି କହିଛି ଏଠି। The medical examination of candidate for recruitment the post to the post sub inspector executive and constable executive shall be done by medical officer of Central Armed Police Force. Okay, କାହା ଅନୁସାରେ ହବ? ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଅନୁସାରେ ମେଡିକାଲ ବି ହବ, or any other medical officer or assistant surgeon, okay, belongs to grade 1 of any କ'ଣ central or state government hospital or discipline. Okay, ତା ଅର୍ଥ ତମର ଯୋଉ ଇଏ ଏକ୍ଜାମ ମାନେ ମେଡିକାଲ ଏକ୍ଜାମ ବି ଆସିବ ପିଲେ, ଇଏ ମେଡିକାଲ ଏକ୍ଜାମ ବି କାହା ଅନୁସାରେ ଆସିବ? CAPF ଅନୁସାରେ ଆସିବ। ତ ତାଙ୍କରି କୌଣସି ଅଫିସର ତମର ମେଡିକାଲ ଟେଷ୍ଟ କରିବେ। ତତେ ଇଏ କୋଉଠି ନା କୋଉଠି ଆମକୁ ଗୋଟେ ହିଣ୍ଟ ଛାଡୁଛି SSC ସାଙ୍ଗରେ ଏବେ ଯୋଉ CAPF ଅନୁସାରେ ଆସିବ। ବାସ୍, ଆଉ କିଛି ନାହିଁ, ବାସ୍ ଏତିକି ଜିନିଷ ତମକୁ ଇନଫର୍ମେସନ୍ ଥିଲା ପିଲେ। ତ ଏ ଡିସିସନ୍ ତମକୁ କେମିତି ଲାଗିଛି? ତମର ଆଉ ଏ ଯୋଉ ପ୍ରୋସିଜର ରହିଲା ବା ଇଏ ଯୋଉ ଆମେଣ୍ଡମେଣ୍ଟ ରହିଲା, ଆଉ ଉପରେ ଆପଣଙ୍କ ମତାମତ କ'ଣ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। କାରଣ ଆମେ କହିପାରିବାନି ବହୁତ କିଛି ଭଲ କରିଦେଇଛି, କାରଣ ଏଥିରେ ବହୁତ କିଛି ମାନେ ପିଲା ଏଥିରେ ଯେଉଁମାନେ ଆପ୍ଲାଏ ପାଇଁ ଏଲିଜିବୁଲ୍ ଥିଲେ ସେମାନେ ଆଉ ଏଲିଜିବୁଲ୍ ହେଇପାରିବେନି। ବୟସ ଅନୁସାରେ ହଉ, 2 ବର୍ଷ ବୟସ ଅନୁସାରେ ହଉ ବା 5 ସେଣ୍ଟିମିଟର ହାଇଟ୍ ଅନୁସାରେ ହଉ, ତ ବହୁତ ପିଲା କଟିଯିବେ। ତ ତମମାନଙ୍କର ମତାମତ କ'ଣ ଏ ଡିସିସନକୁ ନେଇକି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଅ। ଆଉ ସେକେଣ୍ଡ କଥା ହେଉଛି ପିଲେ, ଯଦି ଆମ ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଛ ଆଉ ତମ ପ୍ରିପାରେସନକୁ, ଯେମିତିକି ରେଲୱେର ଅଲରେଡ଼ି ରେଲୱେର NTPC ଆମର ଗ୍ରାଜୁଏଟେଡ୍ ପୋଷ୍ଟ ଆସିଯାଇଛି ଆଉ ଯେଉଁଥିପାଇଁ କି ଆପ୍ଲାଏ ବି ଚାଲିଛି। ଓକେ, ଯଦି ସେଥିପାଇଁ ପ୍ରିପେୟାର ହେବାକୁ ଚାହୁଁଛ ବା ଆଗକୁ ନିହାତି ଭାବରେ RPF ଏସବୁ ଜିନିଷ ଆସିବାକୁ ଯାଉଛି, କାରଣ ଇଏ ସେଇ ଅନୁସାରେ ନୋଟିଫିକେସନ୍ ଆସୁଛି ପିଲା। ଯଦି ଆମ ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଛ ଆଉ ନିଜର କନସେପ୍ଟକୁ ବୁଷ୍ଟ ଦେବାକୁ ଚାହୁଁଛ ଆଉ ପ୍ରାକ୍ଟିସକୁ ଗୋଟେ ଷ୍ଟ୍ରଙ୍ଗ କରିକି ସିଲେକ୍ସନ୍ ନେବାକୁ ଚାହୁଁଛ, ନିହାତି ଭାବରେ ଆମ ସାଙ୍ଗରେ ଆପଣ ଯୋଡ଼ି ହେଇକି ରହିପାରିବେ। ତ ବ୍ୟାଚ୍କୁ ପରଚେସ୍ କରିବା ପାଇଁ ଆପଣ ଯାଇପାରିବେ ମ୍ୟାଥ୍ ବାଇ ସୁଜିତ ସାର୍ ଟେଲିଗ୍ରାମ ଚ୍ୟାନେଲକୁ। ଏଠି ଗୋଟେ ଲିଙ୍କ୍ ମୁଁ ପିନ୍ କରିଛି। ଓକେ, ଇଏ ଯେଉଁ ଅଫର୍ ଥିଲା ତ ଅଫର୍ ଅଲରେଡ଼ି ସରିଯାଇଛି ଆମର, କିନ୍ତୁ ଏଠି ଜଏନ୍ ନାଉ ଯେଉଁ ଲିଙ୍କ୍ ଅଛି ସେ ଲିଙ୍କରେ ତୁମେ ଡାଇରେକ୍ଟ ଜଏନ୍ କରିପାରିବ ଆମ ସାଙ୍ଗରେ। ତ ଏଥିରେ ଜଏନ୍ କରିବାକୁ ହେଲେ ଓକେ, ତ ତମକୁ ଦେଖିବ ଏମିତି କିଛି ଫେସ୍ ଆସିବ ବା ସେଇ ଲିଙ୍କରେ ଡାଇରେକ୍ଟ ଜଏନ୍ କଲେ ତମକୁ ବ୍ୟାଚ୍ ବି ଦେଖେଇଦେବ। ଓକେ, ଯଦି ଏଠି ପ୍ରାଇସ୍ ଟିକେ ଅଧିକ ଥିବ, ତମେ ଆପ୍ଲାଏ କୁପନ୍ କୋଡ଼୍ କରିପାରିବ, EZSPJ coupon କୋଡ଼୍କୁ ୟୁଜ୍ କରିପାରିବ, ଯେଉଁଥିରେ କି ତମକୁ ପ୍ରାଇସ୍ 1099 ଦେଖେଇ ଦେଉଛି ବର୍ଷକର। 18 ମାସର ସୁପର ପାସ୍ ନେବ 1399, ଯେଉଁଠିକି 3 ମାସର ସୁପର ପାସ୍ ଯଦି ନେବ 359। ତ ଏଥିରେ ତୁମକୁ ସବୁ live class, recorded class, PYQ, study note ଆଉ ଆମର ମୋକ୍ ଟେଷ୍ଟ ସବୁ କିଛି ଆଟ୍ ଏ ଟାଇମ୍ ଗୋଟେ ପ୍ଲାଟଫର୍ମରେ ତୁମକୁ ମିଳିଯିବ। ହଁ, କୁପନ୍ କୋଡ଼୍କୁ ୟୁଜ୍ କରିବାକୁ ଭୁଲିବନି, EZSPJ maximum discount ପାଇଁ। ଆଉ ଯଦି ମୁଁ କହିବି ଯଦି ସାର୍ ୟୁଟ୍ୟୁବରେ ଆମକୁ ପଢ଼ିବାର ଅଛି, ନିହାତି ଭାବରେ ୟୁଟ୍ୟୁବରେ ମଧ୍ୟ ତୁମେ ଫ୍ରିରେ ପଢ଼ିପାରିବ ଆମ ସାଙ୍ଗରେ ଫ୍ରି ଅଫ୍ କଷ୍ଟରେ, ଯେଉଁଟାକି 6ଟାରେ ମୁଁ ତୁମ ପାଇଁ ମ୍ୟାଥ୍ କଥା ଯଦି କହିବି, ସବୁ କ୍ଲାସେସ୍ ସେମିତି ଚାଲିଛି। ସକାଳ 6ଟାରୁ ମୁଁ ତୁମ ପାଇଁ କ୍ୟାଲସି ପ୍ରୋ ନେଇକି ଆସୁଛି, ତୁମେ ସେଥିରେ ଜଏନ୍ କରିପାରିବ କ୍ୟାଲକୁଲେସନକୁ ଷ୍ଟ୍ରଙ୍ଗ କରିବା ପାଇଁ। ଦେନ୍ 6:30ରୁ ଅଧଘଣ୍ଟେ ଭଳିଆ ଇଏ ହେଉଛି, 6:30ରୁ ମୁଁ ତୁମ ପାଇଁ ନେଇକି ଆସୁଛି ମ୍ୟାଥ୍ ପ୍ରାକ୍ଟିସ୍ କରାଯାଉଛି, ତ 6:30ରୁ ତୁମେ ଜଏନ୍ କରିପାରିବ। 7ଟାରେ ମଧ୍ୟ ମ୍ୟାଥ୍ ପ୍ରାକ୍ଟିସ୍ କରାଯାଉଛି ଅଲ୍ ଏକ୍ଜାମ୍ ପାଇଁ, ଯେଉଁଟାକି ଆମକୁ ସବୁଠୁ ସୁଇଟେବୁଲ୍ ରହିବ। ଓକେ, ମ୍ୟାଥ୍ ମଧ୍ୟ ପ୍ରାକ୍ଟିସ୍ କରାଯାଉଛି, ଏତକ ତୁମେ ପ୍ରାକ୍ଟିସ୍ କରିପାରିବ ନିହାତି ଭାବରେ। ଆଉ ଦେନ୍ ମ୍ୟାଥ୍ ବାଇ ସୁଜିତ ସାର୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ରୁହ। ମୁଁ ଏଥିରେ ଯାହା ଲାଟେଷ୍ଟ ନୋଟିଫିକେସନ୍ ଆସୁଛି ସେ ନୋଟିଫିକେସନ୍କୁ ସେୟାର କରିବା ସାଙ୍ଗେ ସାଙ୍ଗେ ତୁମକୁ ଲିଙ୍କ୍ ମଧ୍ୟ ଦେଉଛି ୱିଥ୍ ଆ ଦେହରେ ଷ୍ଟଡି ନୋଟ୍ର PDF, ଯାହା ପଢ଼ଉଛି ମୁଁ ତାର PDF ମଧ୍ୟ ତୁମକୁ ସେୟାର କରୁଛି। ତ ଏଥିରେ ମଧ୍ୟ ନିହାତି ଭାବରେ ଜଏନ୍ ହେଇକି ରୁହ। ଟେଲିଗ୍ରାମକୁ ଯାଅ ବା ସର୍ଚ୍ଚ କରନ୍ତୁ ମ୍ୟାଥ୍ ବାଇ ସୁଜିତ ସାର୍ ଟେଲିଗ୍ରାମ ଚ୍ୟାନେଲ, ତ ବାସ୍ ମ୍ୟାଥ୍ ବାଇ ସୁଜିତ ସାର୍ ସର୍ଚ୍ଚ କଲେ ଆସିବରି ଆଉ ସେଥିରେ ଜଏନ୍ କରନ୍ତୁ। ତ thank you. ତ କେମିତି ଏ ଯେଉଁ ନୋଟିଫିକେସନ୍ ଉପରେ ଆପଣଙ୍କର ମତାମତ କ'ଣ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ।
Thank you, thank you.